ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍ଥାନରେ ସତ୍ୟସାଇ ବାବାଙ୍କର 98ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ତିହିଡ଼ି ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଆବାହକ ଜିତେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ସତ୍ୟସାଇ ବାବାଙ୍କର 98ତମ ଜନ୍ମ ମହୋତ୍ସବ ପ୍ରେମ, ଭକ୍ତି, ଶୃଙ୍ଖଳାର ସହିତ ଗୁରୁବାର ତିହିଡ଼ି ସାଇ ମନ୍ଦିରଠାରେ ପାଳିତ ହୋଇଯାଇଛି। ପ୍ରାତଃଠାରୁ ଓଙ୍କାର ସୁପ୍ରଭାତମ, ନଗର ସଂକୀର୍ତ୍ତନ, ପ୍ରଶାନ୍ତି ଧ୍ୱଜ ଉତ୍ତୋଳନ, ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ, ପୂଜ୍ୟ ପୂଜା ଉତ୍ସବ, ପ୍ରଦୀପ ପ୍ରଜ୍ୱଳନ, ଝୁଲଣ, କେକ୍ ସମର୍ପଣ, ଲଡୁ ବଣ୍ଟନ, ସତ୍ସଙ୍ଗ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଥିଲା। ତିହିଡ଼ି ସମେତ ପୀରହାଟ ଓ ଘଣ୍ଟେଶ୍ୱରରେ ମଧ୍ୟ ଏହା ଆଡମ୍ବର ସହକାରେ ସତ୍ୟସାଇ ବାବାଙ୍କ 98ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ସାଇ ପ୍ରେମୀମାନଙ୍କ ମଧ୍ୟରେ ବଡ଼ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା। ହଜାର ହଜାର ଭକ୍ତଙ୍କର ସମାଗମ ପରିସରକୁ ଉତ୍ସବ ମୁଖର କରିଥିଲା।
ଭଗବାନଙ୍କର ଅପାର କୃପାରୁ ଆମେ 98ତମ ଭଗବାନ ସତ୍ୟସାଇଙ୍କର ଜନ୍ମ ବାର୍ଷିକ ଆମେ ତିହିଡ଼ି ସେବା ସମିତିରେ ପାଳନ କରିଛୁ। ପ୍ରାତଃ 5ଟାରୁ ଓଙ୍କାରମ ସୁପ୍ରଭାତମ ନଗର ସଂକୀର୍ତ୍ତନମ, ତାପରେ ଭଗବାନଙ୍କର ଷୋଡ଼ଶୋପଚାର ପୂଜା, ତାପରେ ବାବାଙ୍କର ନାମାର୍ଚ୍ଚନା, ତାପରେ ତିହିଡ଼ି ବଜାରରେ ସତ୍ୟସାଇ ଅର୍ଗାନାଇଜେସନର ସବୁ ଭକ୍ତମାନଙ୍କର ଏକ ପରିକ୍ରମା, ତାପରେ ପୂଜ୍ୟ ପୂଜା ଉତ୍ସବ, ତାପରେ ସମସ୍ତେ ସମବେତ ଲୋକଙ୍କୁ ଆମେ ପାଖାପାଖି 2000 ଖଣ୍ଡେ ଲୋକଙ୍କୁ ଆମେ ଭୁରି ଭୋଜନ ପ୍ରସାଦ ଦେବାକୁ ଆଜି ସୁଯୋଗ ପାଇଛୁ। ପୁଣି ଅପରାହ୍ନ ସେସନରେ ତ ବେଦାବୃତ୍ତି, ବାଲ ବିକାଶ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ପୁଣି ଭଜନ, ସତ୍ସଙ୍ଗ ଏବଂ ଭଗବାନଙ୍କୁ 98ତମ ଜନ୍ମ ଦିବସରେ ଭଗବାନଙ୍କୁ କେକ୍ ଅର୍ପଣ କରିବା, ଆତସବାଜି, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଭଗବାନଙ୍କର ଜନ୍ମଦିନକୁ ଆମେ ସମସ୍ତେ ତିହିଡ଼ିର ସତୀଶ ଅର୍ଗାନାଇଜେସନର ସମସ୍ତ ଭାଇ ଭଉଣୀମାନେ ବହୁତ ଭଲକି ଆମେ ଏନ୍ଜୟ କରିଛୁ ଏବଂ ଭଗବାନଙ୍କୁ କୃପା କରୁଛୁ, ଭଗବାନ ତାଙ୍କର ଦିଗ୍ଦର୍ଶନରେ ଆମ ସମସ୍ତଙ୍କୁ ପରିଚାଳିତ କରନ୍ତୁ। ଆମର ଦେଶ, ଆମର ରାଜ୍ୟ ଓ ଏଇଭଳି ବିଭିନ୍ନ ଦୈବ ଦୁର୍ବିପାକରୁ ଯେମିତି କୋଭିଡ ସମୟରେ ଭଗବାନ ଆମକୁ ସମସ୍ତଙ୍କୁ ରକ୍ଷା କରିଛନ୍ତି, ସେଇଭଳି ଆମକୁ ରକ୍ଷା କରନ୍ତୁ। ଭଗବାନଙ୍କର ଆଜି ଜନ୍ମଦିନରେ ଆମେ ସମସ୍ତେ ବି ଜନସାଧାରଣ ବିଶ୍ୱର କଲ୍ୟାଣ ନିମନ୍ତେ ବି ଆମେ ସମସ୍ତେ ବି ପ୍ରାର୍ଥନା କରୁଛୁ। ସାଇରାମ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।